ବିଖ୍ୟାତ ଚିତ୍ରଶିଳ୍ପୀ ବି ବର୍ମାଙ୍କ ଜୀବନ ଥିଲା ଅତ୍ୟନ୍ତ ଦୁଃଖ ଓ ଦୁର୍ଦ୍ଦଶାପୂର୍ଣ୍ଣ। ଅଭାବ ଅନଟନ ଭିତରେ ଜୀବନ ବଞ୍ଚୁଥିବା ସତ୍ତ୍ୱେ ତାଙ୍କ ଭିତରେ ଥିବା ପ୍ରତିଭା ଅଧିକରୁ ଅଧିକ ଝଟକୁଥିଲା। ପ୍ରକୃତିର ଅପରୂପା ଶୋଭାଠାରୁ ସାଧାରଣ ଜନଜୀବନର କଥାକୁ ଚମତ୍କାର ଭାବେ ଚିତ୍ରିତ କରିବାରେ ଶିଳ୍ପୀ ବି ବର୍ମା ଅତ୍ୟନ୍ତ ସିଦ୍ଧହସ୍ତ ଥିଲେ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତପୋଷଣ କରିଛନ୍ତି। ସାରସ୍ୱତ ସେବା ମଞ୍ଚ ମାହାଙ୍ଗା ପକ୍ଷରୁ କୁସୁପୁରଠାରେ ଶିଳ୍ପୀ ଗୁରୁ ବିମ୍ବାଧର ବର୍ମାଙ୍କ ୭୨ତମ ସ୍ମୃତି ଶ୍ରଦ୍ଧାଞ୍ଜଳି ଉତ୍ସବ ସାହିତ୍ୟିକ ଡକ୍ଟର ଭାବଗ୍ରାହୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ତଥା ଆମ ମାହାଙ୍ଗାର ଅଧ୍ୟକ୍ଷ ଇଞ୍ଜିନିୟର ଅମରେନ୍ଦ୍ର ମହାନ୍ତି ଯୋଗଦେଇ ମାହାଙ୍ଗାର ବରପୁତ୍ରମାନଙ୍କ କୃତି ଓ କୀର୍ତ୍ତିର ମୂଲ୍ୟାୟନ କରିବା ସହିତ ଓଡ଼ିଆ ଅସ୍ମିତା ପ୍ରତି ସେମାନଙ୍କର ଅମୂଲ୍ୟ ଅତୁଳନୀୟ ଅବଦାନକୁ ଉଜ୍ଜୀବିତ ରଖିବାକୁ ରାଜଧାନୀରେ ମାହାଙ୍ଗା ଭବନ ନିର୍ମାଣ ପରିକଳ୍ପନା କରାଯାଇଥିବା ସୂଚନା ଦେଇଥିଲେ। ଏହି ମହତ ପ୍ରୟାସକୁ ସାକାର କରିବା ପାଇଁ ଶ୍ରୀ ମହାନ୍ତି ଶିଳ୍ପୀଙ୍କ ଜନ୍ମ ମାଟିରୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ କବି ଭକ୍ତଚରଣ ସାହୁ ଶିଳ୍ପୀ ଗୁରୁ ବିମ୍ବାଧରଙ୍କ ପାଇଁ ଓଡ଼ିଆ ଜାତି ଗର୍ବିତ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶପଦ ମହାନ୍ତି କହିଲେ, ନାନା ପ୍ରତିବନ୍ଧକ ଓ ପ୍ରତିରୋଧ ସତ୍ତ୍ୱେ ଶିଳ୍ପୀଗୁରୁ ବି ବର୍ମା ବିଶ୍ୱର ଜଣେ ଆଗଧାଡ଼ିର ଚିତ୍ରଶିଳ୍ପୀ ଭାବେ ସୁଖ୍ୟାତି ଅର୍ଜନ କରିପାରିଛନ୍ତି। ଏହି ସ୍ମୃତି ଉତ୍ସବରେ କୁସୁପୁର ନନ୍ଦକିଶୋର ବିଦ୍ୟାମନ୍ଦିର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର କର, ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ସମାଜସେବୀ ରାମଚନ୍ଦ୍ର ମହାପାତ୍ର, ସାମ୍ବାଦିକା ବିଜୟ ଜେନା, ସମାଜସେବୀ ରୁଦ୍ରନାରାୟଣ ସିଂ, ଯୁବ ସଂଗଠକ ଶୁଭେନ୍ଦୁ ସାମଲ, ଶମସେର ଅଲ୍ଲୀ, କାର୍ତ୍ତିକ ବିହାରୀ, କ୍ଷୀରୋଦ ଦାସ ପ୍ରମୁଖ ବହୁ କଳା ଓ ସଂସ୍କୃତି ପ୍ରେମୀ ବ୍ୟକ୍ତିମାନେ ଉପସ୍ଥିତ ରହି ଶିଳ୍ପୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକ ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।